ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ନଳିତା ଫସଲରେ ରୋଗପୋକ ପରିଚାଳନା। ଶସ୍ୟ ସଫା କରିବା ଯନ୍ତ୍ରର କାର୍ଯ୍ୟକାରିତା।
ଧାନ ବ୍ୟତୀତ ନଳିତା ଆମ ରାଜ୍ୟର ଏକ ମୁଖ୍ୟ ଖରିଫ ଫସଲ। ଏହାର ବକଳରୁ ଝୋଟ ପ୍ରସ୍ତୁତ ହୁଏ। ନଳିତା ଚାଷୀମାନେ କିପରି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ, ତାହା ଆସନ୍ତୁ ଜାଣିବା। ଏହି ସମୟରେ ନଳିତା ଫସଲରେ ବିଭିନ୍ନ ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକର ନିୟନ୍ତ୍ରଣ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଆମ ପରିପ୍ରେକ୍ଷୀରେ ଆମେ ଦେଖିଲେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି। ତେଣୁ ବିଭିନ୍ନ ପ୍ରକାର ରୋଗ ପୋକ ପ୍ରଥମେ ଦେଖିବା ଆମେ ଗୋଟେ କାଣ୍ଡ ପଚା ରୋଗ, ଯେଉଁଟାକି ଝୋଟର ମାରାତ୍ମକ ରୋଗ, ତାକୁ ଷ୍ଟେମ୍ ରଟ୍ ବୋଲି କହିଥାଉ। ଏହା ଏକ ଫିମ୍ପି ଜନିତ ରୋଗ। ଏହା ଆମର ଆରମ୍ଭ ହେବ ମଞ୍ଜି ଲଗାଉଛେ, ତେଣୁ ମଞ୍ଜି ଯେତେବେଳେ ଗଜା ହେଉଛି ତା ପରଠୁ ଆରମ୍ଭ କରିକିରି ଫସଲ ଅମଳ ପର୍ଯ୍ୟନ୍ତ ଏହି ରୋଗଟି ବ୍ୟାପିକି ରହିଥାଏ ଏବଂ ବିଭିନ୍ନ ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଦେଖାଇଥାଏ ବିଭିନ୍ନ ପ୍ରକାର ଷ୍ଟେଜ୍ରେ। ତାମାନେ ଆମେ କାଣ୍ଡ ପଚା ରୋଗକୁ ଦେଖିବା, ପ୍ରାଥମିକ ଅବସ୍ଥାରେ ଦେଖିବେ ସିଡଲିଂ ବ୍ଲାଇଟ୍ ହେବ ବା ଆମର ଯେଉଁ ଚାରା ଗଛ ସେସବୁ ପୋଡ଼ିଗଲା ବାଗିଆ ଦେଖାଯିବ, କିମ୍ବା ତାର ଦେଖିବେ ଯେଉଁ ଆମର ଯେଉଁ ପତ୍ର ସବୁ ଯେମିତି ଶୁଖିଗଲା ବା ଜଳିଗଲା ବାଗିଆ ଦେଖାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଜାଣିବା, ଏଇଟା ହେଉଛି ଆମର ଗୋଟେ କାଣ୍ଡ ପଚା ରୋଗର ଲକ୍ଷଣ। ତାପରେ ଦେଖିବେ ଆସ୍ତେ ଆସ୍ତେ ଏଇ ଯେଉଁ ପତ୍ରରେ ଗଛ ଯେତେବେଳେ ଆମର ହେଇଯିବ 30-35 ଦିନ, ପତ୍ରରେ ସବୁ ଦେଖାଯିବ ଛୋଟ ଛୋଟ ଦାଗ ଦେଖା, କ୍ରମଶଃ ଏଇ ଯେଉଁ ଦାଗ ଗୁଡ଼ାକ ଟିକେ ବଡ଼ ବଡ଼ ହେଇଯିବେ ଏବଂ ଏହା ଡେମ୍ଫ ଦ୍ୱାରା ବା ପେଟିଓଲ ଦ୍ୱାରା ଆମର କାଣ୍ଡ ଭିତରକୁ ପ୍ରବେଶ କରିବେ ଏବଂ କାଣ୍ଡରେ ଆସ୍ତେ ଆସ୍ତେ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ କଳା ଦାଗ ଦେଖାଯିବ। ଏ କଳା ଦାଗ ସବୁ ଆସ୍ତେ ଆସ୍ତେ ମିଶିକିରି ବଡ଼ ବଡ଼ କଳା ଦାଗ ହେବ ଏବଂ କିଛି ସମୟ ପରେ, କିଛି ଦିନ ପରେ ଆମେ ଦେଖିବା ଯେ ଏଇ ଯେଉଁ ଗଛ ଗୁଡ଼ାକ ସବୁ ପତ୍ର ଝଡ଼ା ଦେଇଦେବ ଏବଂ କେବଳ ଗୋଟେ ଗୋଟେ ଡାଙ୍ଗ ବାଗିଆ ଗଛ ଥିବ ଯାହା ଦେହରେ ପତ୍ର ନଥିବ ଏବଂ ବେଳେବେଳେ ସେ ଗଛଟା ପୁରା ମଧ୍ୟ କଳା ପଡ଼ିଯାଇଥିବ। ବେଳେବେଳେ ଗୋଟେ ଜାଗାରୁ ସେଇ ଯେଉଁ କାଣ୍ଡ ପଚିଥିବା ଜାଗାରୁ ମଧ୍ୟ ଗଛଟା ଆମର ଭାଙ୍ଗିଯିବ। ତେଣୁ ଏଇସବୁ ଜାତୀୟ ଆମେ ଦେଖିବା, ଆମେ ଲକ୍ଷଣ ଦେଖିବା। ତା ଛଡ଼ା ଆମେ ଦେଖିବା ଚେର ପଚା ରୋଗ ମଧ୍ୟ ଦେଖାହେଉଛି। ଏଇ ଯେଉଁ କାଣ୍ଡ ପଚା ରୋଗ ତାର ମଧ୍ୟ ଆଉ ଗୋଟେ ଲକ୍ଷଣ ହେଉଛି ଚେର ପଚା। ଆମେ ଦେଖିବା ଚେରଟା ମଧ୍ୟ ଯଦି ଉପାଡ଼ିକି ଦେଖିବା, ଚେରଟା ପୁରା ପଚି ଯାଇଥିବ ଏବଂ ଚେର ପଚିଗଲେ ଗଛ ସମ୍ପୂର୍ଣ୍ଣ ଭାବରେ ଝାଉଁଳିକିରି ଆମର ଶୁଖିଯିବ। ତେଣୁ ଏଇ ଯେଉଁ ଯଦି ଆମେ କାଣ୍ଡ ପଚା ରୋଗ ଦେଖୁଛି, ଯାହାକି ଆମେ ଦେଖୁଛେ 40ରୁ 50 ଭାଗ ମଧ୍ୟ ଭାଗ ଫସଲକୁ ନଷ୍ଟ କରୁଛି ବେଳେବେଳେ ଆମେ ଚାଷୀଙ୍କ କ୍ଷେତ୍ରରେ ଆମେ ଦେଖୁଛେ। ତେଣୁ ଆମେ ଏଇ ଯେଉଁ କାଣ୍ଡ ପଚା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ତେଣୁ ଲଗେଇଲା ବେଳେ ଆମେ କାର୍ବନଡିଜିମ୍ ଔଷଧ ହେଉ, ଆମେ ଦେଖୁଛେ ଟେବୁକୋନାଜୋଲ, ଆମେ ପରୀକ୍ଷା କରି ଦେଖୁଛେ ଯେ ଟେବୁକୋନାଜୋଲ ଯେଉଁ ଔଷଧ ମିଳୁଛି ନୂତନ ପିଢ଼ିର ଆମର ଗୋଟେ ଫିମ୍ପିନାଶକ ଔଷଧ, ତାକୁ ଯଦି ଆମେ 1 କେଜି ମଞ୍ଜିରେ ଆମେ ଯଦି 1.5 ଗ୍ରାମ ଔଷଧ ମିଶାଇକିରି ଯଦି ମଞ୍ଜି ବୁଣିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କାଣ୍ଡ ପଚା ରୋଗ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମେ କାର୍ବନଡିଜିମ୍ ଔଷଧ ବା ବାବିଷ୍ଟିନ୍ ଔଷଧ ମଧ୍ୟ ବ୍ୟବହାର କରିପାରିବା। ତାକୁ 1 କେଜିରେ 2 ଗ୍ରାମ ହିସାବରେ ମିଶାଇକିରି ଆମର ବିଶୋଧନ ମଧ୍ୟ ମଞ୍ଜି କରିହେବ। ତା ଛଡ଼ା ମଧ୍ୟ ଆମେ ଜୈବିକ ଉପାୟରେ ଟ୍ରାଇକୋଡର୍ମା ଭିରିଡି ଯେଉଁଟା ରହିଲା, ଟ୍ରାଇକୋଡର୍ମା ଭିରିଡି ଯେଉଁ ଆମର ଜୈବ ଫିମ୍ପିନାଶକ ରହୁଛି, ତାକୁ ମଧ୍ୟ ମଞ୍ଜି ବିଶୋଧନ କରିପାରିବା। 1 କେଜିରେ 4 ଗ୍ରାମ ହିସାବରେ ମଞ୍ଜି ବିଶୋଧନ କରିପାରିବା ଏବଂ ତାକୁ ମଧ୍ୟ ଖତରେ ମିଶାଇକିରି ଆମେ ପ୍ରୟୋଗ କରିପାରିବା ଯେତେବେଳେ ଆମେ ଲଗାଉଛେ ମଞ୍ଜି। ତା ଛଡ଼ା ଆମେ ଜାଣିଛେ ଯେହେତୁ ନଳିତା ଗୋଟେ ଯେତେବେଳେ ବଢ଼ିଯିବ ସେତେବେଳେ ଆଉ ବହୁତ ବଢ଼ିଯିବ ବା ଆମେ 45 ଦିନ 50 ଦିନ ପରେ ଆଉ ସ୍ପ୍ରେ କରିବା ତା ଭିତରେ ପଶିକି ସମ୍ଭବ ହୋଇନଥାଏ। ତେଣୁ ଆମେ ପ୍ରୋଟେକ୍ଟିଭ୍ ସ୍ପ୍ରେ ହିସାବରେ ଆମେ ଗୋଟେ 45 ଦିନ ବେଳକୁ ଆଉ ଗୋଟେ ଯଦି ସ୍ପ୍ରେ ଦେଇଦେବା ବା ଗୋଟେ ଥର ଯଦି ସିଞ୍ଚନ କରିଦେବା, ଏଇ ଟେବୁକୋନାଜୋଲ ଔଷଧ ତାକୁ ଆମେ 1.5 ଗ୍ରାମ ହିସାବରେ ପାଣିରେ ମିଶାଇକି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବା, କିମ୍ବା କାର୍ବାଣ୍ଡିଜିମ୍ ଔଷଧ ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଗଛକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ କାଣ୍ଡ ପଚା ରୋଗକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ରହିଲା, ଏଇଟା ହେଲା କାଣ୍ଡ ପଚା ରୋଗ। ତା ଛଡ଼ା ଆମେ ଦେଖିବା ପୋକ ହିସାବରେ ଆମେ ଦେଖିବା ବର୍ତ୍ତମାନ ଝୋଟରେ ବିଭିନ୍ନ ପ୍ରକାର ପୋକ ରହୁଛି। ଆମେ ପ୍ରାଥମିକ ଅବସ୍ଥାରେ ଯେଉଁ ଦେଖୁଛେ ବର୍ତ୍ତମାନ ପତ୍ରରେ ସବୁ କଣା କଣା କରିଦେଉଛି। ଆମେ ସବୁ ଦେଖୁଛେ ବିଭିନ୍ନ ପ୍ରକାର ଆମର ରହୁଛି ୟେଲୋ ମାଇଟ୍ ବା ଯେଉଁଟାକୁ ଅଷ୍ଟପଦୀ ପୋକ ଦେଖୁଛେ, ପତ୍ର ଗୁଡ଼ା ସବୁ ମୋଡ଼ି ମୋଡ଼ି ହେଇଯାଉଛି, ଯେମିତି ଡଙ୍ଗା ଯେମିତି ଦେଖାଯାଏ ପତ୍ର ଗୁଡ଼ା ସେମିତି ସେପ୍ ହେଇଯାଉଛି। ତେଣୁ ତା ଛଡ଼ା ଆମର କାଣ୍ଡ ଘୁଣି ପୋକ ମଧ୍ୟ ଦେଖାହେଉଛି, ଷ୍ଟେମ୍ ୱିଭିଲ୍ ଦେଖାହେଉଛି, ଘୋଡ଼ା ପୋକ ବା ସେମିଲୁପର ମଧ୍ୟ ଦେଖାହେଉଛି, ଯେଉଁ ପତ୍ରକୁ କଣା କରିକିରି ସବୁ ଖାଇଯିବେ। ତେଣୁ ବିଭିନ୍ନ ପ୍ରକାର ଆମର ପୋକ ସମସ୍ୟା ଦେଖାହେଉଛି। ଯଦି କାଣ୍ଡ ଗୁଣି ପୋକ ଦେଖିବେ, ସେଇଟା ଠିକ୍ ଆମର ଯେଉଁ କାଣ୍ଡର ଯେଉଁଠି ଆମର ଅଛି ଗଣ୍ଠି, ସେଇ ଜାଗାରେ ଫୁଟେଇ ଫୁଟେଇ ଦେବେ ଏବଂ ସେଇ ଜାଗାଟା ଫୁଲିଯିବ। ସେଇ ଜାଗାରେ ମଧ୍ୟ ଆପଣ ଯେତେବେଳେ ଦେଖିବେ ଗଛଟା ମଧ୍ୟ ସେଇ ଜାଗାରେ ଭାଙ୍ଗିଯିବ। ଏବଂ ଆମର ଯେଉଁ ରହିଲା ସେମି ଲୁପର ବା ଯେଉଁଟା ଆମର ହେଲା ଘୋଡ଼ା ପୋକ, ସେ ପତ୍ର ଗୁଡ଼ା ସବୁ ଖାଇଯିବେ। ଆହୁରି ମଧ୍ୟ ଦେଖିବା ବିହାରୀ ହିଆରୀ ସମ୍ବାଳୁ ଆମର ରହନ୍ତି, ଯେଉଁଟାକୁ ଆମର ବିହାରୀ ହିଆରୀ କାଟରପିଲର ରହୁଛନ୍ତି, ସେଇଟା ମଧ୍ୟ ବେଳେବେଳେ ସ୍ପୋରାଡ଼ିକ୍ ହିସାବରେ ବା ବେଳେବେଳେ ସମୟ ସମୟ ସେଇଟା ଗୋଟେ ଗୋଟେ ଋତୁରେ ଆମର ଦେଖାଯାଆନ୍ତି, ଗୋଟେ ଗୋଟେ ସିଜନରେ। ତେଣୁ ଏଇସବୁ ଯେଉଁ ରହିଲା, ଆମେ ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଲିମ୍ବ ତେଲ ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିବାକୁ ପଡ଼ିବ। 1 ଲିଟର ପାଣିରେ 5 ମିଲି ତା ଦେହରେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକି ଭଲ ଭାବରେ ସିଞ୍ଚନ କରିବେ। ତା ଛଡ଼ା ଆମର ଯଦି ଅଷ୍ଟପଦୀ ପୋକ ହେଉଛନ୍ତି ନା, ଯେଉଁ ୟେଲୋ ମାଇଟ୍ ବା ନାଲି ଯେଉଁ ଆମର ଯେଉଁ ହଳଦିଆ ଅଷ୍ଟପଦୀ ପୋକ ଯେଉଁଟା ହେଉଛନ୍ତି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ସ୍ପାଇରୋମେସିଫେନ୍ ଗୋଟେ ଭଲ ଔଷଧ ମିଳୁଛି, ଯାହାକୁ ଆମେ 1 ଲିଟର ପାଣିରେ ଆମେ 0.2 ଗ୍ରାମ ହିସାବରେ ପାଣିରେ ମିଶାଇକିରି 1 ଲିଟର ପାଣିରେ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ଏ ଅଷ୍ଟପଦୀ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି ଦେଖୁଛେ ଯେଉଁ ଘୋଡ଼ା ପୋକ କିମ୍ବା ୱିଭିଲ୍ ଏଗୁଡ଼ା ସବୁ ହେଉଛି, କିମ୍ବା ବିହାରୀ ହାରି କାଟରପିଲାର ହେଉଛି ବା ଯେଉଁ ସମ୍ବଳ ହେଉଛି, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ପ୍ରୋଫେନୋଫସ୍ ସାଇପ୍ରୋମେଥ୍ରିନ୍ ଜାତୀୟ ବିଷ ହେଉଛି, ତାକୁ ଆମେ 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଠିକ୍ ଭାବରେ ନିୟନ୍ତ୍ରଣ ହେବ ପୋକ ଆଉ ରୋଗ। ଜିନିଷ ଆମେ ଯେଉଁ ଅଲିଟୋରିୟସ୍ ଲଗାଉଛେ ବା ମିଠା ନଳିତା ଲଗାଉଛେ, ସେ ସାଧାରଣତଃ ପାଣି ସହନ କରିପାରେନି। ତେଣୁ ପାଣି ବର୍ଷା ଦିନେ ଯଦି ଜମି ରହିବ, ତାକୁ ଯେଉଁ ଡ୍ରେନେଜ୍ ଫାସିଲିଟି କରିବା ଦରକାର, ଯେମିତି ଗଛ ମୂଳରେ ପାଣି ନ ଜମା ରହେ। ଯାହା ଯଦି ପାଣି ରହିବ ମଧ୍ୟ ଆମର ପଚା ରୋଗ ବଢ଼ିଯିବ। ତେଣୁ ପାଣି ଯେମିତି ନ ରହେ, ସେ ବିଷୟରେ ଟିକେ ଚାଷୀମାନେ ସଚେତନ ହେବା ଦରକାର। ତେଣୁ ଏହିପରି ଭାବରେ ଆମେ ଯଦି ସମନ୍ୱିତ ଉପାୟରେ ଯଦି ଝୋଟରେ ଆମେ ରୋଗ ପୋକ ପରିଚାଳନା କରିବା ଏବଂ ଆମର ଯେଉଁ ଝୋଟ ଗବେଷଣା କେନ୍ଦ୍ର ଅଛି ଆମର ଯେଉଁ କେନ୍ଦ୍ରାପଡ଼ାରେ, ତାଙ୍କର ବୈଜ୍ଞାନିକମାନଙ୍କ ମନ ସାଙ୍ଗରେ ମଧ୍ୟ ମଝିରେ ମଝିରେ ପରାମର୍ଶ କରିବା, ନିଶ୍ଚିନ୍ତ ଭାବରେ ଆମେ ଭଲ ଝୋଟ ଚାଷ କରିପାରିବା ଏବଂ ଅମଳ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଚାଷୀମାନେ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଶସ୍ୟ ସଫା କରିବା ଯନ୍ତ୍ରର କାର୍ଯ୍ୟକାରିତା।
ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲାରେ ହଇଜା ସ୍ଥିତି ଗମ୍ଭୀର ରହିଥିବା ବେଳେ ଗଜପତି ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର ଗୋବିନ୍ଦପୁରରେ ବ୍ୟାପୁଛି ଝାଡ଼ାବାନ୍ତି। 5 ଦିନ ଭିତରେ ଝାଡ଼ାବାନ୍ତିରେ ଜଣେ ନାବାଳିକା ପ୍ରାଣ ହରାଇଥିବା ବେଳେ 25 ଜଣ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ଦ୍ଦେଶକ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ଦିଆଯାଉଥିବା ସରକାରୀ ପାଇପ୍ ପାଣିରେ ହଇଜା ଜୀବାଣୁ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବସୁଧା ଯୋଜନାରେ 50,000 ଲିଟର ପାଣି ଟାଙ୍କିକୁ ଏକ ପରିତ୍ୟକ୍ତ କୂଅ ସହ ସଂଯୋଗ କରି ଗାଁକୁ ଜଳଯୋଗାଣ କରାଯାଉଛି। ପରିତ୍ୟକ୍ତ କୂଅ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଥିବା ବେଳେ ସ୍ଥିତି ନିୟନ୍ତ୍ରଣ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆପଣମାନେ ଜାଣିଛନ୍ତି ସମସ୍ତେ ପ୍ରାୟ ଆମ ଓଡ଼ିଶା ତ ବିଭିନ୍ନ ଜିଲ୍ଲାରେ ଆମର ମୁଖ୍ୟ ଫସଲ ହେଉଛି ଧାନ ଚାଷ। ଉଭୟ ଖରିଫ ଏବଂ ରବି ଋତୁରେ ଆମେ ଧାନ ଚାଷ କରୁଛେ। ଆମର ଯାଜପୁର ଜିଲ୍ଲାରେ ପାଖାପାଖି 1,25,000 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ମାତ୍ର ଆମ ଚାଷୀ ଭାଇମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ଧାନ ଚାଷ କରିସାରିଲା ପରେ ତାକୁ ଖଳାରେ ଶୁଖାଇ ତା ଦେହରୁ ବେଶୀ ମଇଳା ନ ବାହାର କରି ତାକୁ ସାଧାରଣତଃ ବିକ୍ରି କରିଦିଅନ୍ତି, ଯାହାଦ୍ୱାରା କି ଆମର ସେଇ ଯେଉଁ ଧାନଟା ଥାଏ ତାର ମାନଟା ହ୍ରାସ ପାଇଥାଏ। ସେଇ ଅନୁସାରେ ଆମର ଦରଦାମ ଆମକୁ କମ୍ ମିଳିଥାଏ, ଯାହାଦ୍ୱାରା କି ଆମେ ସାଧାରଣତଃ ଧାନ ଚାଷରେ ଆମର ବେଶୀ ଲାଭ ହୁଏନି ବୋଲି ଚାଷୀ ଭାଇମାନେ କହିଥାନ୍ତି। ମାତ୍ର ଯଦି ଆମେ ଏଇ ଧାନକୁ ମାନେ ଟିକେ ପ୍ରକ୍ରିୟାକରଣ କରିବା ଏବଂ ତା ଭିତରେ ଯେଉଁ ମଇଳା, କାଠି, କୁଟା ଆଉ ଅଗାଡ଼ି ଏସବୁ ଜିନିଷ ରହିଛି କିମ୍ବା ମିଶା ଧାନ ଅଛି ତାକୁ ଅଲଗା କରିପାରିବା, ତାହେଲେ ନିଶ୍ଚୟ ଭାବରେ ଆମ ଚାଷୀ ଭାଇମାନଙ୍କୁ ଅଧିକ ଦାମ ମିଳିବ ବୋଲି ଆମେ ଭାବୁଛେ। ସେଥିପାଇଁ ଆମର ଚାଷୀ ଭାଇମାନେ ଏଇ ଯେଉଁ ରହିଛି ଆମମାନଙ୍କର ଧାନ ହେଲା କି ଯେକୌଣସି ଶସ୍ୟ ରହିଲା, ତାର ପ୍ରକ୍ରିୟାକରଣ କରିବା ପାଇଁ ପ୍ରଥମେ ସେଥିରୁ ଆମକୁ ମଇଳା, କାଠି କୁଟା ଯାହା ରହିଲା ତାକୁ କାଢ଼ିକି ଅଲଗା କରିବା ପାଇଁ ପଡ଼ିଥାଏ। ଏଥିପାଇଁ ଆମକୁ ଗୋଟିଏ କ୍ଲିନର ଦରକାର ପଡ଼ିଥାଏ ବା ଶସ୍ୟ ସଫା ଯନ୍ତ୍ର। ଏଇ ଯେଉଁ ଯନ୍ତ୍ର ସାହାଯ୍ୟରେ ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଯଦି ଧାନ ରହିଗଲା, ମିଶା ଧାନ, ତାକୁ ମଧ୍ୟ ଆମେ ଅଲଗା କରିପାରିବା। ତେଣୁ ସେଥିରେ ଗୋଟେ ଆମର କ୍ଲିନର କମ୍ ଗ୍ରେଡର ତାକୁ କୁହାଯାଇଥାଏ। ଏହି ମେସିନ୍ ସାହାଯ୍ୟରେ ଆମେ ଯେକୌଣସି ଶସ୍ୟ ଜାତୀୟ ଫସଲରୁ ଆମେ ସେ ତା ଦେହରୁ ମଇଳା ସବୁ ଅଲଗା କରିପାରିବା। ବର୍ତ୍ତମାନ ଆମେ ଦେଖୁଛେ ଆମ ପାଖରେ ଅଛି ଗୋଟିଏ ଶସ୍ୟ ମଇଳା ସଫା ଯନ୍ତ୍ର ଏବଂ ସେଥିରେ ଆମର ଗ୍ରେଡିଂ ରହିପାରୁଛି। ଏଇ ଯେଉଁ ମେସିନ୍ଟି ଅଛି, ୟା ପାଇଁ ଆମକୁ 3 ଫେଜ୍ ଲାଇନ୍ ଦରକାର କନେକ୍ସନ୍ ଏବଂ ଏହା 5 HP motor ସାହାଯ୍ୟରେ ପରିଚାଳିତ ଏବଂ 440 ଭୋଲ୍ଟ ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ ଦରକାର ପଡ଼ିଥାଏ। ସେଥିପାଇଁ ପ୍ରଥମେ ଆମକୁ 3 ଫେଜ୍ ଲାଇନ୍ ଦରକାର ପଡ଼ିବ। ତା ସହିତ ଏଇ ମେସିନ୍ଟି ଆମକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏବଂ ତା ପାଇଁ ଆମକୁ ଗୋଟେ ଏଇଭଳିଆ ରୁମ୍ ଦରକାର ପଡ଼ିବ, ଯେଉଁଥିରେ କି ଆମେ କିଛି ଧାନ ଆମର ଯେଉଁ ଆସି ସାରିଲା ତାକୁ ଆମେ ଗଦେଇକି ରଖିପାରିବା। ଏବଂ ଶୁଖେଇବା ସମୟରେ ଆମେ ଜାଣିବା ଦରକାର ଯେ ସେଥିରେ ଯେମିତି ଆପଣଙ୍କର 12% ଭଳିଆ ଆର୍ଦ୍ରତା ରହିବ, ତାଠୁ ଅଧିକ ଆର୍ଦ୍ରତା ରହିବ ନାହିଁ ବା ମଏଶ୍ଚର କଣ୍ଟେଣ୍ଟ ଯେଉଁ ଆମେ କହୁଛେ, ଧାନର ମଏଶ୍ଚର କଣ୍ଟେଣ୍ଟଟି 12% ଭଳିଆ ରହିବା ଦରକାର। ତାପରେ ଏଥିରେ ଗୋଟେ ଫିଡ୍ ହପର ଅଛି, ଯାହାଦ୍ୱାରା କି ଆମେ ସେଇଥିରେ ବସ୍ତାରେ ଧାନ ଆଣି ତା ଭିତରେ ପକେଇବା ଏବଂ ପକେଇଲା ପରେ ଏଥିରେ ଏମିତି ସିଷ୍ଟମ ଅଛି ଯାହାଦ୍ୱାରା କି ନ୍ୟୁମାଟିକ୍ ସାହାଯ୍ୟରେ ବା ପବନ ଆପେ ଆପେ ସେ ଧାନ ଗୁଡ଼ିକୁ ଟାଣିକି ନେଇକି ଉପର ଟପ୍ ସ୍କ୍ରିନ୍, ତିନୋଟି ସ୍କ୍ରିନ୍ ରହିଛି ଜାଲି, ସେଇ ଯେଉଁ ସ୍କ୍ରିନ୍ ମଧ୍ୟରେ ଟପ୍ ସ୍କ୍ରିନ୍ରେ ପକେଇବ। ଟପ୍ ସ୍କ୍ରିନ୍ରେ କ'ଣ ହେବ ନା ଆପଣମାନଙ୍କର ଯେତେକ ବଡ଼ ବଡ଼ ବାଲି, ଗୋଡ଼ି ବା ଆପଣମାନଙ୍କର ରହିଛି ଲୁହା, ସେଇ ସବୁ ଖଣ୍ଡ ମାନେ ତଳକୁ ପଡ଼ିବେ। ତା ସହିତ ରହିଛି ଗୋଟେ ମିଡିଲ୍ ସ୍କ୍ରିନ୍। ମିଡିଲ୍ ସ୍କ୍ରିନ୍ରେ କ'ଣ ହେବ, ଆପଣଙ୍କର କାଠି କୁଟା ଇତ୍ୟାଦି ଅଲଗା ହେବ। ତା ସହିତ ଆଉ ଗୋଟେ ରହିଛି ଲାଷ୍ଟରେ ଆପଣମାନଙ୍କର ବଟମ୍ ସ୍କ୍ରିନ୍। ଏଇ ଯେଉଁ ବଟମ୍ ସ୍କ୍ରିନ୍ ଅଛି ସେଇଥିରେ କ'ଣ ହେଉଛି ନା ଆପଣମାନଙ୍କର ଅଗାଡ଼ି ଫଗାଡ଼ି ଜାତୀୟ ସେଇ ସବୁ ଜାତୀୟ ମଧ୍ୟ ଅଲଗା ହେଇଯାଉଛି। ତେଣୁ ଏଇ ଯେଉଁ ମାଧ୍ୟମରେ ଆମେ ଖୁବ୍ ସହଜରେ, କେବଳ ଖାଲି ଏଥିରେ ବେଶୀ କିଛି ଟେକ୍ନିକାଲିଟି ନାହିଁ, ଆମେ ଗୋଟେ ପଟେ ଆମର ଧାନକୁ ପକେଇବା ଏବଂ ତାହା ଆପେ ଆପେ ପବନ ମାଧ୍ୟମରେ ଉପରକୁ ଉଠି ଏଇ ଯେଉଁ ସ୍କ୍ରିନ୍ ତିନୋଟି ମାଧ୍ୟମରେ ଆପଣଙ୍କର ସଫା ହୋଇ ଗୋଟିଏ ପଟେ ବାହାରି ପାରିବ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଏଇ ଯନ୍ତ୍ରରେ ସବୁ କୋଉଠି କ'ଣ ପକାଇବା ଏବଂ କିପରି ଏହା ପରିଚାଳିତ ହେଉଛି। ଏଇଠି ଦେଖନ୍ତୁ, ଆମେମାନେ ଏଇଠି ଆମର ଧାନକୁ ଢାଳିବା। ଧାନକୁ ଢାଳିଲା ପରେ ଏଇ ଯେଉଁ ସିଷ୍ଟମଟି ରହିଛି ଏଇଥିରେ ଆପଣମାନଙ୍କର ଧାନ ପବନ ସାହାଯ୍ୟରେ ଉପରକୁ ଟାଣି ହେଇ ଯାଇକି ଆପଣଙ୍କର ଟପ୍ ସ୍କ୍ରିନ୍ରେ ପଡ଼ିବ। ଉପରେ ଟପ୍ ସ୍କ୍ରିନ୍ରୁ ଯେଉଁ ବାହାରିଲା, ଦେଖନ୍ତୁ ଟପ୍ ସ୍କ୍ରିନ୍ର ରିମୁଭାଲ ବା ବାଲି ଗୋଡ଼ି ଯାହା ରହିଛି ଆ ଭିତରେ ସିଏ ଆପଣଙ୍କର ପଡ଼ିବ। ଏବଂ ତାପରେ ରହିଲା ଆପଣଙ୍କର ମିଡିଲ୍ ସ୍କ୍ରିନ୍କୁ ଆସିଲା। ମିଡିଲ୍ ସ୍କ୍ରିନ୍ରେ ଆସିଲା ବେଳେ ଆପଣଙ୍କର କିଛିଟା ଅଗାଡ଼ି, କିଛିଟା କାଠିକୁଟା ଏଇଭଳି ହେଇକି ଏଥିରେ ଆପଣଙ୍କର ପଡ଼ିକି ରହିବ। ସେମିତି ତାପରେ ପୁରା ଲାଷ୍ଟରେ ଯେଉଁ ବଟମ୍ ସ୍କ୍ରିନ୍ ରହିଲା ସେଇଥିରେ ମଧ୍ୟ ଆଉ ଯାହା ଅଳ୍ପ କିଛି ଆପଣଙ୍କର ରହିଯାଇଥିବ ସେଇ ସବୁ ଜିନିଷ ତକ ଆସିକି ମଇଳା କାଠିକୁଟା ଏବଂ ହାଲୁକା ଯେଉଁ ଆପଣଙ୍କର ଅଗାଡ଼ି ଆ ମଧ୍ୟରେ ପଡ଼ିବ। ଆଉ କିଛିଟା ଯେହେତୁ ପବନରେ ଯେଉଁ ଉଡ଼େଇକି ସେ ନେଇଥିବ, ସେ ପବନରୁ ଏୟାର ରିମୁଭାଲ ମାଧ୍ୟମରେ ସମ୍ପୂର୍ଣ୍ଣ ଅଗାଡ଼ି ତକ ଏଇଠି ଆପଣଙ୍କର ପଡ଼ିବ। ତାପରେ ଆପଣଙ୍କର ପୁଣି ଧାନଟା ଲିଫ୍ଟ ହେଇକି ମାନେ ଉପରକୁ ଉଠିକି ପୁଣି ଆଉ ଥରେ ଆପଣଙ୍କର ସ୍କ୍ରିନ୍ ମାଧ୍ୟମରେ ଏଇଠି ଆସିକି ଏଇ ଦୁଇଟି ସିଷ୍ଟମରେ ଆପଣଙ୍କର ବାହାରକୁ ବାହାରିବ। ଏଇଥିରେ ଆମେ ଭଲ ଧାନ ବା ମିଶା ଧାନ ଇତ୍ୟାଦି ଇତ୍ୟାଦି ସବୁ ଅଲଗା ହୋଇସାରିଲା ପରେ ଭଲ ଧାନ ଯୋଉଟି ଏଇଥିରେ ଆମେ ପ୍ୟାକେଟ୍ କରିକି ତାପରେ ଅଖାରେ ବାନ୍ଧିକି ଆମେ ଆମର ରଖିପାରିବା ଏବଂ ତାକୁ ଆମେ ବିକ୍ରି କରିପାରିବା। ଏଇ ଯେଉଁ ଯନ୍ତ୍ରଟି ରହିଲା, ୟାର କାପାସିଟି ରହୁଛି ଆପଣଙ୍କର ପାଖାପାଖି ଘଣ୍ଟାକୁ 1 ଟନ୍ରୁ 1.2 ଟନ୍, ମାନେ ଆପଣଙ୍କର 100 କୁଇଣ୍ଟାଲ ପାଖାପାଖି। ଏବଂ ଆକୁ ଚଲେଇବା ଦ୍ୱାରା ଆପଣଙ୍କର ବହୁତ ବେଶୀ ଖର୍ଚ୍ଚ ହୋଇନଥାଏ, ବହୁତ ଅଳ୍ପ। ଆଉ ଜଣେ ଲୋକ ସେପଟେ ଧାନ ପକେଇଲେ ଆଉ ଜଣେ ଲୋକ ଏପଟେ ଦେଖିଲେ ଆପଣଙ୍କର ଏଇ ଯନ୍ତ୍ରଟି ଚାଲିପାରିବ। କିନ୍ତୁ ଆପଣଙ୍କର ଇଲେକ୍ଟ୍ରି ସେଇ ସମୟରେ ଥିବା ଦରକାର। ତେଣୁ ତାକୁ ଭଲ ଭାବରେ ଇଲେକ୍ଟ୍ରି ବାଲାଙ୍କ ସହିତ କଥାବାର୍ତ୍ତା କରି ଆପଣ ସେଇ ଇଲେକ୍ଟ୍ରି ବସେଇବାର ବ୍ୟବସ୍ଥା କରିଥିବେ। ତ ଏଇ ଯେଉଁ ଯନ୍ତ୍ରଟି, ଆର ଦାମ ମଧ୍ୟ ବେଶୀ ଟଙ୍କା ନୁହେଁ। ଆପଣଙ୍କର 1 ଟନ୍ ପାଖାପାଖି ଯେଉଁ କାପାସିଟି ରହୁଛି, ତାର ଦାମ ପାଖାପାଖି 2.5 ଲକ୍ଷ ପାଖାପାଖି ପଡ଼ିବ। କିନ୍ତୁ ଆପଣ ତାକୁ ଥରେ ରଖିଲେ ସିଏ ଆପଣଙ୍କର ପାଖାପାଖି 25-30 ବର୍ଷ ରହିପାରିବ ଏବଂ ଆପଣମାନେ ସହଜରେ ଆପଣ ଧାନକୁ ମାନେ ସେଥିରୁ ଯେତେ ମଇଳା ଅଛି ତାକୁ ଅଲଗା କରିପାରିବେ ଏବଂ ଆପଣଙ୍କର କମ୍ ଖର୍ଚ୍ଚରେ ଆପଣ ଭଲ ମାନର ଧାନ ପାଇପାରିବେ, ଯାହାକୁ କି ବଜାରରେ ବିକ୍ରି କରିବା ଦ୍ୱାରା ଆପଣଙ୍କର ଅଧିକ ଦରଦାମ ଦେଇକି ଆପଣଙ୍କର ଧାନକୁ ସମସ୍ତେ କିଣିପାରିବେ। ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ନିବେଦନ ଯେ ଆପଣମାନେ ଆପଣମାନଙ୍କର ଧାନକୁ ଭଲ ଭାବରେ ପ୍ରୋସେସିଂ କରନ୍ତୁ। କେବଳ ଧାନ ନୁହେଁ, ଆପଣଙ୍କର ଅନ୍ୟ ଯେଉଁ ଶସ୍ୟ ରହିଛି, ମୁଗ ବିରି ମଧ୍ୟ କେବଳ ତାର ସ୍କ୍ରିନ୍ଟି ଚେଞ୍ଜ କଲେ ବା ଜାଲିଟି ଚେଞ୍ଜ କଲେ ତାକୁ ମଧ୍ୟ ଆମେ ଏଇ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ସଫା କରିପାରିବା ଏବଂ ଅଧିକ ଦାମ ଆମେ ଆମ ଜିନିଷର ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ।
ପାଇଁ ସବୁ ବ୍ୟବସ୍ଥା କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଭାରୋତ୍ତୋଳନରୁ ମିଳିଛି ଦ୍ୱିତୀୟ ସ୍ୱର୍ଣ୍ଣ। 19 ବର୍ଷୀୟ ଜେର୍ମି ଲାଲରିନୁଙ୍ଗା 67 କେଜି ଓଜନ ବର୍ଗରେ ସ୍ୱର୍ଣ୍ଣ ଜିତିବା ସହ ଏହି ସଫଳତା ଆଣିଛନ୍ତି। ଜେର୍ମିଙ୍କ ଆଗରୁ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ଆଣିଥିଲେ ମୀରାବାଇ ଚାନୁ। ପଦକ ବିଜେତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନାରେ ସୁବେଦାର ଥିବା ଜେର୍ମି ଲାଲରିନୁଙ୍ଗାଙ୍କୁ ଏହି ସ୍ୱର୍ଣ୍ଣିମ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟିଛି। ଚୀନ ରକେଟ୍ ଏବେ ସାରା ବିଶ୍ୱ ପାଇଁ ବିପଦ ସାଜିଛି। ନିକଟରେ ଲଞ୍ଚ ହୋଇଥିବା ଚାଇନିଜ୍ ରକେଟ୍ରୁ ଏହା ଜଣାପଡ଼ିଛି। ଉପରକୁ ଗଲା, କିନ୍ତୁ 2 ଦିନରେ ଖସି ପଡ଼ିଲା। ପୃଥିବୀ ପୃଷ୍ଠକୁ ଖସୁଛି ଚୀନ ରକେଟ୍ର ଭଗ୍ନାବଶେଷ। ଖଣ୍ଡ ଖଣ୍ଡ ହୋଇ ଏହା ଖସିବାରେ ଲାଗିଛି। କେତେକ ଖସି ସାରିଛି ତ ଆଉ କେତେକ ଖସିବାରେ ଲାଗିଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେ ପ୍ରକାର ଅଣଧାନ ଫସଲର ଚାଷ ମଧ୍ୟ ହୋଇଥାଏ। ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଆଦାୟ ମିଳିଥାଏ। ତେବେ ଏହିପରି ଜମିଗୁଡ଼ିକରେ ଚାଷୀମାନେ ମୁଗ, ବିରି, କୋଳଥ କିମ୍ବା ହରଡ଼ ବୁଣିଥାନ୍ତି। ବିଶେଷତଃ ଆଭ୍ୟନ୍ତରୀଣ ଜିଲ୍ଲାରେ ଚାଷୀ ହରଡ଼ ଚାଷ କରି ଏଥିରୁ କିଛି ଅମଳ ପାଇଥାନ୍ତି। ସେଥିରୁ ଅଧିକ ଲାଭ କିପରି ପାଇହେବ ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ପ୍ରାୟ ଦେଖିବାକୁ ଗଲେ ଆମର ଯେଉଁ ଆମେ ଯେଉଁ ସୁଷମ ଖାଦ୍ୟ ହିସାବରେ ଆମେ ସେଥିରେ ସୁଷମ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ରହିବା ଗୋଟେ ବାଲାନ୍ସ ହିସାବରେ ରହିବାଟା ଦରକାର। ତ ସେଇ ହିସାବରେ ଆମେ ସେଥିପାଇଁ ଶ୍ୱେତସାର ହିସାବରେ ଯେପରି ଆମେ ରୁଟି ଏବଂ ଭାତ ଖାଉ, ଆମେ ଡାଲି ଜାତୀୟ ଫସଲ ହିସାବରେ ମୁଗ, ବିରି, କୋଳଥ ଏସବୁ, ହରଡ଼ ଡାଲି ଏସବୁକୁ ଆମେ ଯେଉଁ ଡାଲି ହିସାବରେ ଆମେ ଆମ ଯେଉଁ ପ୍ରତିଦିନ ଖାଦ୍ୟରେ ଆମେ ଯେଉଁ ଗ୍ରହଣ କରୁଛେ। କିନ୍ତୁ ଆମେ ପ୍ରାୟ ଆମେ ହରଡ଼ ଡାଲିକି ଆମ ମୁଖ୍ୟତଃ ଆମେ ଯେଉଁ ପ୍ରତିଦିନ ଅଧିକା ବ୍ୟବହାର କରୁ। ତ ଆମେ କିପରି ହରଡ଼ ଡାଲିଟା ଆମ ଦେଶରେ ବର୍ତ୍ତମାନ ଆର ବ୍ୟବହାର ଅଧିକା ହେବା ହେତୁ ଆର ଉତ୍ପାଦନ ମଧ୍ୟ ଅଧିକା ହେବା ଦରକାର। ବୈଜ୍ଞାନିକ ପଦ୍ଧତିରେ କିପରି ହରଡ଼ ଚାଷ କଲେ ଆମେ ଅଧିକା ଅମଳ ପାଇବା ତା ବିଷୟରେ ଆଜି ଜାଣିବା। ହରଡ଼ ଚାଷ କରିବାକୁ ହେଲେ ଆମକୁ ପ୍ରାୟତଃ ଆମ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଆମେ ହରଡ଼ ଚାଷ କରିପାରିବା। ଏହା ପାଇଁ ପାଣିର ଆବଶ୍ୟକତା ଏତେ ପଡ଼େ ନାହିଁ। ଯଦି ଆମେ ଦୁଇ ପ୍ରକାର ଆମେ ହରଡ଼ ଚାଷ କରିପାରିବା। ଗୋଟେ ହେଉଛି ଖରିଫରେ, ଯେଉଁଟାକି ଆମେ ଜଷ୍ଟ ବର୍ଷା ଆସିବା ଆଗରୁ, ଜୁନ୍ ମାସ ଆଗରୁ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଆମେ ହରଡ଼ ଚାଷ ଆରମ୍ଭ କରିପାରିବା। ଏବଂ ଯଦି ଶୀତ ଦିନିଆ କରିବା, ତାହେଲେ ସଅଳ କିସମ ନେଇକି ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ହରଡ଼ ଚାଷ କାମ କରିପାରିବା। ହରଡ଼ ଚାଷ କରିବାକୁ ହେଲେ ଆମକୁ ଜୁନ୍ ମାସର ଯେଉଁ ଫାଷ୍ଟ ୱିକ୍ରେ ଆମକୁ ଜମିକୁ ଭଲ ଭାବରେ ଚାଷ କରି ଛୋଟ ଛୋଟ ପଟାଳି କରିବା ଏବଂ ଜମି ଯେପରି ଏପରି ଭାବରେ ସିଲେକ୍ସନ୍ କରିବା ଯେମିତିକି ସେଇଟା ଯେଉଁ ଢିପ ହୋଇଥିବ ଏବଂ ନିଗିଡ଼ା ହୋଇଥିବ, ସେଥିରେ ପାଣି ଜମୁନଥିବ। ଏବଂ ଆମେ ଜମି ଚୟନ ବେଳେ ଜମିଟା ଯଦି ଯେଉଁ ନିଗିଡ଼ା ଯେଉଁ ଥିବା ସାଙ୍ଗେ ସାଙ୍ଗେ ଦୋରସା ବାଲିଆ ମାଟି ହେଲେ ଯେଉଁ ହରଡ଼ର ଚେର ଯେଉଁ ଲମ୍ବା ହେବା ପାଇଁ ସୁବିଧା ହୁଏ, ଯଦ୍ୱାରା କି ଯେଉଁ ହରଡ଼ ଚେର ପ୍ରାୟତଃ ଯେଉଁ ବହୁତ ଲମ୍ବା ଥାଏ କମ୍ପେୟାର ଟୁ ଅଦର ଯେଉଁ ଆନୁଆଲ୍ କ୍ରପ୍ସ। ତ ସେଥିପାଇଁ ଆମେ ଟିକେ ହାଲୁକା ମାଟି ହେଲେ ହରଡ଼ ଚାଷଟା ଭଲ ହେଇପାରେ। ବିଭିନ୍ନ ପ୍ରକାର କିସମର ହରଡ଼ ଆସିଲାଣି। ଦୁଇ ପ୍ରକାର କିସମ ଆସେ। ଗୋଟେ କିସମ ହେଉଛି ଯେଉଁଟାକି ଜଲ୍ଦି ଆମେ ଅମଳ କରିପାରିବା, ଯାହାର ଷ୍ଟାଣ୍ଡିଂ କ୍ରପ୍ ଯେଉଁ ଡ୍ୟୁରେସନ୍ଟା ବହୁତ କମ୍ ଥାଏ, ଯେମିତିକି ପ୍ରାୟ 130 ଦିନ, 120 ଦିନ। ଆଉ ସେ ଭିତରୁ ଆସୁଛି ଆମର ଯେମିତି PRG 176 ହେଲା, ଆପଣଙ୍କର ଉପାସ 120। ଆଉ ଅଧିକା ଯଦି ଆମ ପାଖରେ ଯଦି ଅଧିକା ସମୟ ଅଛି, ଆମର ଯଦି କିଛି ଯଦି ଫସଲ ଯଦି କରିବାର ନାହିଁ, ତାହେଲେ ଆମେ ଲମ୍ବା ସମୟ ଯାଏ ଯେଉଁଟାକି ଯେଉଁ ଲଙ୍ଗ ଡ୍ୟୁରେସନ୍ ଭେରାଇଟି ଯେଉଁଟା କହୁଛନ୍ତି, ସେଇଟା ହେଉଛି ଆମର ଯେମିତିକି ଆଶା ଭେରାଇଟି ହେଲା, ଯେଉଁ ମାରୁତି ହେଲା, ଏଗୁଡ଼ାକ ଆମେ ଯେଉଁ କରିପାରିବା। ହରଡ଼ ମଞ୍ଜି ପ୍ରାୟ ଏକରକୁ ଆମର 6ରୁ 8 କିଲୋ ମଞ୍ଜି ଯେଉଁ ଦରକାର ପଡ଼ିଥାଏ। ଆଉ ଯଦି ଆମେ ଲମ୍ବା ଭେରାଇଟି କରୁଛେ, ତାହେଲେ ଆମକୁ ଟିକେ କମ୍ ମଞ୍ଜି ଦରକାର ପଡ଼ିଥାଏ, ପ୍ରାୟ 4 କିଲୋରେ ଗୋଟେ ଏକର ହେଇଯାଏ। ଆଉ ଆମର ତାର ଯଦି ଆମେ 8 କିଲୋ ମଞ୍ଜି ଯଦି ଗୋଟେ ଏକର ବ୍ୟବହାର କରୁଛେ, ତାହେଲେ ଅମଳ କ୍ଷମତା ପର ହେକ୍ଟର 20 କୁଇଣ୍ଟାଲ ହୋଇଥାଏ। ଆମର ତ ଯେଉଁ ପ୍ରାୟତଃ ଆମେ ଯେଉଁ ଢିପ ଜମିକୁ ସିଲେକ୍ସନ୍ କଲା ପରେ ସେଥିରେ ଚାଷ କରିକି ଆମେ ସେ ମଞ୍ଜିକୁ ଆମେ ସିଡ୍ ଟ୍ରିଟମେଣ୍ଟ କରିକି ଯେଉଁ ଲଗେଇଲେ ସେଥିରେ ଆମର ରୋଗ ପୋକ ଲାଗିବାର ସମ୍ଭାବନାଟା କମ୍ ଥାଏ। ତ ଆମେ 2 ଗ୍ରାମ ଥିରାମ ପର କେଜି ହିସାବରେ ଆମେ ଯେଉଁ ବୁଣିବା ଆଗରୁ ତାକୁ ବିଶୋଧନ କରିକି ଆମେ ଲଗେଇ ପାରିବା। ଯେଉଁ ଲଗେଇଲା ବେଳେ ଟିକେ ମଏଶ୍ଚର ଦରକାର ମାଟିରେ। ଯଦି ବର୍ଷା ହେଇଥିବ, ତାହେଲେ ତ ଆଉ କିଛି ପାଣି ଯେଉଁ ଇରିଗେସନର ଆବଶ୍ୟକତା ପଡ଼ିବ ନାହିଁ। ଆଉ ହରଡ଼ ଚାଷ କଲାବେଳେ ଆମେ ଯଦି ଧାଡ଼ିରେ ଯଦି ରୋଇବା, ତାହେଲେ କ'ଣ ଧାଡ଼ିରୁ ଧାଡ଼ି ବ୍ୟବଧାନଟା ଆପଣଙ୍କର 1 ଫୁଟ କିମ୍ବା ଯେଉଁ 60 ସେଣ୍ଟିମିଟର ବି ରଖିପାରିବେ। ଆଉ ଏବଂ ଆପଣଙ୍କର ଗଛରୁ ଗଛ ବ୍ୟବଧାନ 20 ସେଣ୍ଟିମିଟରରୁ ଆପଣ 45 ସେଣ୍ଟିମିଟର ଯେଉଁ ମିଟର ପର୍ଯ୍ୟନ୍ତ ରଖିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ନୂଆପଡ଼ା ଜିଲ୍ଲାର ସିନାପାଲି ଗ୍ରାମର ଚାଷୀ ହରପ୍ରସାଦ କୋଠାରୀ, ସେ ବର୍ଷା ଦିନେ ପାଳ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳ ଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦିକତା ଶକ୍ତି ପାଳ ଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦିକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳ ଛତୁର ଉତ୍ପାଦିକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳ ଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳ ଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ। ଠିକ୍ ଭାବରେ ପାଳ ଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳ ଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳ ଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳ ଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳ ଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳ ଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା, 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ, ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦିକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ, ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦିକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି, ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ, ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦିକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦିକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1।